ହେଲାଣି। ଏଇଟା ହେଉଛି mix veg ଆଉ ବର୍ତ୍ତମାନ Puri ସବୁ।
ତ hello guys, good morning, ଜୟ Jagannath ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟି ସିଧା ରୁମ୍ରୁ ହେଉଛି। ଆଜି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଇନୁ, ନିଦ ଖୋଲୁଥିଲାନି ସକାଳୁ ସକାଳୁ, କାରଣ ରାତିରେ ବହୁତ ସାରା ଥକା ହେଇଯାଇଥିଲା ବୁଲି ବୁଲାଇକି। ଆଜି ପ୍ରଥମତଃ ସମସ୍ତଙ୍କୁ happy Shivaratri. ଆଉ ଆଜି ହେଉଛି Shivaratri. ତ ଆମର ସକାଳୁ plan କ'ଣ ଥିଲା ଯେ ଆମର ସମସ୍ତଙ୍କର, ମୋର ବି ଉପାସ ଆଉ ଦୁଇ ତିନି ଜଣଙ୍କ ପିଲାଙ୍କର ବି ଉପାସ ଅଛି। ଆମର ବର୍ତ୍ତମାନ ଶୋଇବାର programme ଥିଲା। ତ ଗୋଟେ ପିଲାର ଦେହ ଖରାପ suddenly ହେଇଗଲା, ତାଙ୍କ ମାନେ ତାର ବର୍ତ୍ତମାନ ଏଇନା ଘରକୁ ଯିବାର ଅଛି। ତ ଆମ ଷ୍ଟେସନରୁ ଗାଡ଼ି ନାହିଁ ବର୍ତ୍ତମାନ, ଆଉ ଗୋଟେ ଆମ ପର ଷ୍ଟେସନରୁ ଗାଡ଼ି ଅଛି। ତାକୁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ସେ ବର୍ତ୍ତମାନ ଡାକିଲା ଯେ ତାକୁ ବର୍ତ୍ତମାନ ଛାଡ଼ିତେ ଯିବୁ। ବର୍ତ୍ତମାନ ହେଉଛି ଆମ ଗୋଟେ ପର ଷ୍ଟେସନର ଦେଢ଼ ଘଣ୍ଟା 2 ଘଣ୍ଟାର ବାଟ। ତାକୁ ଯାଇକି ପୁଣି ଛାଡ଼ିକି ଆସିକି ତାପରେ ପୁଣି rest କରିବୁ। ତ ବର୍ତ୍ତମାନ ଆମେ ସବୁ ready ହେଇସାରିଲୁଣି, ତ ବର୍ତ୍ତମାନ ବାହାରିକି ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଯେ କ'ଣ କେମିତି scene ଅଛି। ତାପରେ ରାତିର ପୁଣି ବେଳତା ପୁଣି ଅଛି, interesting ବହୁତ ସାରା ଜିନିଷ ଅଛି। ଆଜି ଆମର ମନ୍ଦିର ବି ଯିବାର ଅଛି, ବୁଲାବୁଲି କରିବାର ଅଛି। ଏଠି ଗୋଟେ ପାଖାପାଖିର ଗୋଟେ ବହୁତ ବଡ଼ ମନ୍ଦିର ଗୋଟେ ଅଛି, Shiva ମନ୍ଦିର ଗୋଟେ ଅଛି ପାଖାପାଖିର। ଆଉ ସେଠି ସବୁ ବର୍ଷ ବହୁତ ଲୋକ ହୁଅନ୍ତି, ମାନେ ବହୁତ ଲୋକ ହୁଅନ୍ତି ହେଲା। ତ ସେଠିକି ବି ଆମେ ରାତିରେ ଯିବା, ବୁଲାବୁଲି କରିବା। ଆଉ ସକାଳୁ ସକାଳର ଭିଉଟା ଦେଖନ୍ତୁ କେତେ ଖତରନାକ view, ମାନେ ମୋବାଇଲରେ ଏତେ capture ହେଉନି, କିନ୍ତୁ ସକାଳୁ ସକାଳୁ କେତେ ଖତରନାକ view. ମାନେ ମୁଁ ସେ ଏଠି ବସିଛି, ଟିକେ ଟିକେ ଖରା ପଡ଼ୁଛି, ନଙ୍ଘା ଲାଗୁଛି, ମାନେ ମସ୍ତ view. ତ ଚାଲନ୍ତୁ ଯିବା ଷ୍ଟେସନରେ ଯାଇ ticket କାଟିକି ବର୍ତ୍ତମାନ ଯିବା ଟ୍ରେନରେ। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିନୁ ଯିବା ପାଇଁ। ଏଇ ପିଲାଟା ଯାଉଛି ଘରକୁ, ତା ଦେହ ବହୁତ ଖରାପ ହେଇଯାଇଛି, ମାନେ ବହୁତ ଖରାପ ପରିସ୍ଥିତିରେ ସେ ଯାଉଛି ଘରକୁ। ଆଉ ଆମେ ଯାଉଛୁ, Biki, ମୁଁ, ଇଏ ଯିବନି, ଏଟା ଯିବନି, ଏଇ ଯିବ। ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ତାକୁ ଛାଡ଼ିବା ପାଇଁ ଷ୍ଟେସନର। ଆମ ଷ୍ଟେସନରୁ ଗୋଟେ station ପରେ ଯିବୁ, ତାପରେ ସେଠି ଛାଡ଼ିକି ତାକୁ ଆସିବୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁଣି। Ticket ବି ଆମକୁ ମିଳିଯାଇଛି ବର୍ତ୍ତମାନ, ଜେନେରାଲର 2ଟା ticket ମିଳିଯାଇଛି, ଚାରି ଜଣଙ୍କର 4ଟା ticket. ବର୍ତ୍ତମାନ ଆସିବ ଗାଡ଼ି ବି ଆଉ 10-15 minute ପରେ ଆସିବ, Andaman କିସ ଗୋଟେ express କହିଲା, ଆମେ ସେଇଟାରେ ଚଢ଼ିଯିବୁ। ୟାଙ୍କର ତାଙ୍କର photo ଉଠିବାର ନାଗିଛନ୍ତି। ଷ୍ଟେସନରେ ବି ବେଶୀ ଭିଡ଼ ନାହିଁ, ପୁରା ଫାଙ୍କା ଅଛି station. 15-20 minute ଭିତରେ ଯିବା ଆଉ। ଚାଲ, ଗୋଟେ minute ଗାଡ଼ି ରହିବ, ଯେଉଁ ବଗିର ପାଇବ ସେଇ ବଗିର ଚଢ଼ିବ। ଆଉ ସକାଳୁ ସକାଳୁ ଆସି Bikram କେମିତି ଲାଗୁଛି, ନିଦ ଖୋଲିଲାଣି ନା?
ବହୁତ ବଢ଼ିଆ ଲାଗୁଛି। ଆଉ ସକାଳୁ ସକାଳୁ ପୁରା fresh ଲାଗୁଛି, ଆମ ଗାଁ ଛୁଆଟେ ପଳେଇବ ନା।
ଦେଖା ହଉଛି ବି ଟିକେ glaze କରୁଛି।
ବହୁତ ମନ ବି ଦୁଃଖ।
ଛୁଆଟା ଏମିତି ଟାଇମ୍ରେ ଯାଉଛି ଯେ ମାନେ କିଛି ଗୋଟେ କିଣିକି ବି ନେଇପାରିଲାନି, ଗାଁକୁ ଯାଉଛି ଗୋଟେ ବହୁତ ଦିନ ପରେ, ମାନେ ହେଉଛି
କିଛି ନାହିଁ, କିଛି ନାହିଁ,
ବେଶୀ ଦିନ ନୁହେଁ, ଜଲ୍ଦି ପଳେଇ ଆସିବ। ହଉ ଯିବା ଚାଲ। ବର୍ତ୍ତମାନ train ଆସି ପହଞ୍ଚିଗଲା, ଟ୍ରେନ୍ରେ ବର୍ତ୍ତମାନ ଚଢ଼ିବା। ଏଇଟା ଆମ train, ବର୍ତ୍ତମାନ ଏଇଟାରେ ଆମେ ଯିବା। ଚାଲ, ବର୍ତ୍ତମାନ ଆମେ ଟ୍ରେନ୍ରେ ଆସି ବସିଗନୁ, train ବି ଛାଡ଼ିଲାଣି ଧୀରେ ଧୀରେ। ଚାଲ ଦେଖ ତୁ ଦେଖ ଦେଖ, ଲୋକ ବି ବେଶୀ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଗାଡ଼ି। Train ବି ଛାଡ଼ିଲାଣି ବର୍ତ୍ତମାନ, ଚାଲ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗନୁ। ଏଇଟା ହେଉଛି କି station, ଯଦି କେହି ଜାଣିଛ ତାହେଲେ କମେଣ୍ଟରେ କୁହ, ଆନ୍ଧ୍ରପ୍ରଦେଶର ଏଇଟା କେଉଁ station? ଦେଖ ସବୁ ପହଞ୍ଚିଲେଣି। ଛୁଆ ମତେ ଦେଖେଇ ଦେଖେଇ ଖାଉଛି, ଆଜି ଉପାସ ବୋଲି ମୋର, ମତେ ଦେଖେଇ ଦେଖେଇ ଖାଉଛି ଗୋଟେ ଛୁଆ, ଦେଖ ତ। ହଉ ହଉ ହଉ, अपना time आएगा bro, अपना time आएगा, ଠିକ ଅଛି। ହଁ, ଫିର ମିଲେଙ୍ଗେ। କୋଉ ଦିନ ଆସିବୁ କ'ଣ? ଜଲ୍ଦି ଟିକେ ଛାଡ଼ି ଛୁଡ଼ା ଗଲେ ଭଲସେ ଆସିବୁ, ବୁଝିଲୁ? ଶୁଣୁ, ମୋ କଥା ଶୁଣୁ। S1 ନା ଯାଇକି ତ ରହୁଛି, ଆରାମସେ ବସିକି ଯିବୁ ଆଉ, ବୁଝିଲ ନା? ପହଞ୍ଚିଲେ phone କରିବୁ, ତୁ ଆଗେ ଗାଡ଼ି ଚଢ଼ିଲେ phone କରିବୁ, ବୁଝିଲ ନା? ଆମେ ଅଧା ବାଟରେ ପହଞ୍ଚିବୁ, ଦେଖିବା କେତେ ତ ଆପ୍ଟା ଠିକ୍ ଠାକ୍ ଦେଖୁନୁ, ପଚାରିଥିନି ଏଇ ଏକୁରୁ ଆସିବ ପ୍ଲାଟଫର୍ମର।
8 number ଆସିବ।
ହଁ, ଦେଖିବୁ କୋଉଠି S1ଟା ଲାଗୁଛି, ସେଇଠି ଦେଖି ଯାଇ ଠିଆ ହବୁ ଆଉ, ବୁଝିଲ ନା? ଆରାମସେ ତୋର ଫାଙ୍କା ଦିଅ, ବେଶୀ ଭିଡ଼ ଥିବନି ହେଲା, ଆରାମସେ ଯିବୁ। ଖାଇବା ପିଇବା କରିକି ଯିବୁ ହେଲା, ଟ୍ରେନ୍ର ଯାହା ବି କିଛି ଖାଇବା ପିଇବା ଥିବ ଖାଇକି ଯିବୁ ହେଲା। ହଉ ଚାଲୁନୁ ଆମେ, ଚାଲ ବର୍ତ୍ତମାନ ଯିବା। ଆମର ଆରପଟର ବର୍ତ୍ତମାନ ଆମ ଗାଡ଼ି ଲାଗିବ, ଏ ବାଟ ଦେଇକି ଆରପଟିକି ବର୍ତ୍ତମାନ ଯିବା, ଆମର 3 number ଲାଗିବ। ଚାଲ।
Bikram, ବର୍ତ୍ତମାନ ଆପଣ ଯିବା ପାଇଁ interest ଅଛନ୍ତି ନା ଆପଣ ଏଇଠି ରହିବେ ବୋଲି ଭାବିଛନ୍ତି କିଛି?
ନା, ମୁଁ ଏଇଖିଣା ବର୍ତ୍ତମାନ ଭାବୁଛି ମୁଁ ଫେସ୍ଟା reveal କରିବି।
ଫେସ୍ଟା reveal କରିବୁନି? ସବୁ ବ୍ଲଗର ତ ଫେସ୍ଟା ଦେଖା ହେଇଗଲାଣି, ତୁ mask ପିନ୍ଧିଲୁନି?
ମାସ୍କଟା ପିନ୍ଧିଥାନ୍ତି, budget ବାହିରେ।
ହେ ଯେ ମୁହଁରେ ଆପଣ କ'ଣ ଢାଳିଛନ୍ତି?
ଛୁଆଟାକୁ ଦେଖ, ୟା ନା ନଖିଆ, ମୁଁ ଦେଇଛି।
ନଖିଆ। ଅତି ଗୋରା ଛୁଆଟା, ଅତି ଗୋରା ଛୁଆଟା, କିନ୍ତୁ ଭଲ ଲାଗୁଛି କିନ୍ତୁ ପିଲାଟା।
କାଲି ଗୋଟେ photo ଉଠିଲେ, ଦି ଜଣ ଝଗଡ଼ା ନାଗିଗଲେ ଯେ କହିଲେ ମୁଁ କାହିଁ ଗୁରା ଦେଖାଉନି, ସେ କାହିଁ କାଳିଆ ଦେଖାଉଛି। ଝଗଡ଼ା।
ମାନେ ଏଇଥିପାଇଁ ଝଗଡ଼ା ଲାଗିଲେ। କିଏ କୋଉ ଝିଅ ପାଇଁ ଝଗଡ଼ା ନାଗନ୍ତି, କିଏ କୋଉ ଟଙ୍କା ପଇସା ପାଇଁ ଝଗଡ଼ା, ୟାଙ୍କର ଗୁରା କାଳିଆ ପାଇଁ ଝଗଡ଼ା ଲାଗିଲାଣି।
ମୁଁ ତାକୁ ଉପାୟ ଗୋଟେ ଦେନି ଯେ ରେମିନି ଗୋଟେ app download କର, ଏଟାରେ ଗୁରା ହବ।
ଟିକେ add ଆସିବ, ଅଧିକା ଟିକେ add ଆସିବ। ଏଇଟା ବୋଧେ ଆମ train announce ହଉଛି ବୋଧେ। ବର୍ତ୍ତମାନ ଆମର ବର୍ତ୍ତମାନ 3 number ପ୍ଲାଟଫର୍ମରେ ଆସି ବସିଗଲୁଣି।
ତ guys, ମୁଁ ଆସିକି ସେଠୁ ଷ୍ଟେସନରୁ ଶୋଇ ପଡ଼ିଥିଲି, ଆଉ ମାନେ ଆଉ ବ୍ଲଗ୍ରେ କିଛି ଦେଖେଇ ହେଲାନି। ତ ମୁଁ ଶୋଇ ପଡ଼ିଥିଲି, ବହୁତ ଜୋରସେ ଥକା ହେଇଯାଇଥିଲା। ତାପରେ ରାତିର ବି କାଲି ଏତେ ମାନେ ଖାଇବା ପିଇବା ଠିକ୍ଠାକ୍ ହେଇଥିଲାନି, ତାପରେ ଶୋଇବା ବି ଠିକ୍ଠାକ୍ ହେଇଥିଲାନି। ସକାଳୁ ଉଠି ବେଣୁଷ ପୁଣି ପିଲାଟାକୁ ଛାଡ଼ିବା ପାଇଁ ଗଲୁ। ତାପରେ ମୁଁ ବି ଶୋଇ ପଡ଼ିଥିଲି, Biki ବି ଶୋଇ ପଡ଼ିଥିଲି। ମୋ ଫୋନ୍ରେ ବି charge ବହୁତ କମ୍ ଥିଲା, ତ ଆସିକି charger ବସେଇ ଦେଇଥିଲି। ତାପରେ ବର୍ତ୍ତମାନ ହେଇଗଲାଣି 5:30, 6ଟା ହେଇଗଲାଣି। ଆମେ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ବର୍ତ୍ତମାନ fresh ହେଇକି ଟିକେ ମାନେ ଆସିଛୁ ହୋଟେଲକୁ। ହୋଟେଲର phone ଆଇଲା ଯେ supervisor ଯିଏ, ସେ phone କରିକି କହିଲେ ଆସିକି ହୋଟେଲରେ ଯାହା ଖାଇବା ପାଇଁ ରାତିର ନେବା ପାଇଁ ନେଇଯିବ ଆସିକି, ଆଉ hotel ମାନେ store room ବନ୍ଦ ହେଇଯିବ। ଆଉ ହେଉଛି ଆମେ ବର୍ତ୍ତମାନ ଆସିଛୁ, ବିକିର ମୋର ଆସିଛୁ, ଦେଇକି ଖାଇବା ପାଇଁ ଯାହା ଯାହା ଜିନିଷ ଦରକାର ନେଇ ନୁଆକି ଆମେ ପୁଣି ପଳେଇବୁ ଏଠୁ। ଗଲା ପରେ ସେମାନେ ପିଲା ସବୁ ବାହାରି ବୁହାରି ready ହେଇଗଲେଣି ରୁମ୍ର, ସେମାନେ ଗାଧୁଆ ପାଧୁଆ କରୁଛନ୍ତି, ready ହେଇଗଲେଣି। ଗଲା ପରେ ଏଠୁ ପୁଣି 6:30, 7ଟା ବେଳକୁ ମନ୍ଦିରକୁ ଯିବା। ଆଉ ମନ୍ଦିରକୁ ଗଲା ପରେ ଦେଖେଇବା ମନ୍ଦିରର view କ'ଣ କେମିତି ଦେଖେଇବା। ତ ଚାଲନ୍ତୁ, ବର୍ତ୍ତମାନ item ସବୁ ଏଠୁ ଯାହା ଜିନିଷ ନେବା କଥା ନେଇ ନୁଆକି ପୁଣି ଯିବା, ଗଲା ପରେ ଦେଖିବା, ଚାଲନ୍ତୁ।
ତ ବର୍ତ୍ତମାନ group ସବୁ ready ହେଇଗଲେଣି। ବର୍ତ୍ତମାନ ସବୁ ବାହାରିକି ସବୁ ପୁରା ଟୋକା ଦେଇଦେନା, ଛଇଲା ଟୋକା ସବୁ ready ହେଇଗଲେଣି। ହାତ high କରିଦିଅ ସବୁ। ହଁ, ଆଉ କିଏ ଦେଖା ହଉନି। ଆଜି ଯିବା, ଚାଲ ମନ୍ଦିର ଯିବା, ଚାଲ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଭୋଗ ଫୋଗ ବି ଆମେ ସବୁ ଆଣି ସାରିଲୁଣି, ready. ବର୍ତ୍ତମାନ ଯିବା, ଟିକେ ଦୀପ ଜାଳିବା, ତାପରେ ଟିକେ ଭୋଗ ଫୋଗ ଲଗେଇବା। ସବୁ ପିଲା ବି ready ହେଇଗଲେଣି, ଚାଲ ଯିବା, ଚାଲ।
ଆମେ ଯାଇତେ ବାହାରିଲୁଣି, କିନ୍ତୁ ପିଲାମାନଙ୍କର photo ଉଠେଇବା ସରୁନି। ଜଣେ ଆସୁଛି, ପୁଣି ଆଉ ଜଣେ ଯାଉଛି, ଜଣ ଜଣ କରି ଡକା ହଉଛି। ବେ ଆସୁନ। ହଁ, ଉଠେଇ ଦିଅ, ଉଠେଇ ଦିଅ। ନା ନା, ତମେ ଉଠେଇ ଦିଅ, ଆଗେ photo ଉଠେଇ ଦିଅ। ହଁ, ଠିକ ଅଛି। ସିନ୍ଦୁର ପିନ୍ଧେଇ ଦେ ନହେଲେ ତାକୁ ସେଇଠି। ଚାଲ, Biki ଗଲା କୁଆଡ଼େ? ଚାଲ, ଆମେ ଯିବା, ବାହାରକୁ ଯିବା ଚାଲ। ତାପରେ ସେ ଆସନ୍ତୁ, କାହିଁକିନା ଏଠୁ ଗଲା ପରେ ପୁଣି ଆମକୁ ରୋଷେଇବାସ କରିବାର ବି ଅଛି, ବୁଝିଲ? ଚାଲ। ତ guys, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରକୁ ପଳେଇ ଆଇଲୁଣି। ବର୍ତ୍ତମାନ ଯାଉଛୁ ଆଉ ଗୋଟେ ପାଖାପାଖିରେ ଆଉ ଗୋଟେ ମନ୍ଦିର ଅଛି, କି ସବୁ ଜାଣିନାହିଁ ଭଲସେ, କିନ୍ତୁ ସବୁ ବର୍ଷ ଯାଉଁ। ଆଉ ହେଉଛି ଚାଲ ଯିବା ସେଠିକି, ବର୍ତ୍ତମାନ ଯିବା ବୁଲିବାଲି ପୁଣି ପଳେଇବା। ଆଉ ଯାଇ ଘର ଭିତରେ ପୁଣି ରୁମ୍ର ରୋଷେଇ କରିବାର ଅଛି। ବର୍ତ୍ତମାନ ରୋଷେଇ କରି ଖାଇଲା ବେଳକୁ ବହୁତ time ହେଇଯିବ, 8ଟା already ହେଇଗଲାଣି। ଯାଇକି ପୁଣି ମାର୍କେଟକୁ ଟିକେ ଯାଇତେ ପଡ଼ିବ, ମାର୍କେଟରୁ ପୁଣି ଜିନିଷପତ୍ର ଆଣିକି ତାର ପୁଣି ରୋଷେଇ କରତେ ପଡ଼ିବ। ତ ଚାଲନ୍ତୁ ଯିବା। ଏଠୁ ସଇଲାଣି, ସବୁ ପିଲା ବି ଆସିସାରିଲେଣି, ପଛରେ ସବୁ ଚାଲିଛନ୍ତି। କୁଆଡ଼େ ଗଲେ ବେ? ଆଗ ପଟିକି ପଳେଇଲେଣି କି? ଏଇପଟରେ ସବୁ ଚାଲିଛନ୍ତି। ଚାଲ ଯିବା। ଏବଂ ଯେଉଁ ମନ୍ଦିର ମୁଁ କହୁଥିଲି, ସେଇ ମନ୍ଦିର ବର୍ତ୍ତମାନ ଯାଉଛନ୍ତି। ମାନେ ଏଟା specially ଗୋଟେ କଲ୍ୟାଣୀ ମଣ୍ଡପ ଟାଇପ୍ର, ତାପରେ ଭିତରେ Ganesh ଠାକୁରଙ୍କର ମାନେ ମନ୍ଦିର ଭିତରେ, ଆଉ ଆଗ ପଟରେ ଏଇଟା କଲ୍ୟାଣୀ ମଣ୍ଡପ। ଏଇଠି ତାଙ୍କର ଯେଉଁ traditional ଟାଇପ୍ର ବାହାଘର ହୁଏ ଏଇଠି। ଆଉ ହେଉଛି ବର୍ତ୍ତମାନ ଉପରେ ଦେଖନ୍ତୁ କେମିତି କ'ଣ ହେଇଛି। ଭିତରକୁ ଯିବା, ଭିତରୁ ଏଇଠୁ ଯାହା ଦେଖେଇଦେବି, ଆଉ ବାହାରୁ ଭିତରକୁ ନାହିଁ, phone allow ନାହିଁ ଭିତରକୁ। ଦେଖନ୍ତୁ, ଭିତରକୁ phone allow ନାହିଁ, ତ ଆମେ ବର୍ତ୍ତମାନ ବାହାରୁ ଯାହା ଦେଖେଇଦେବା। ଏ ସାଇଡ଼୍ରେ ବି ବହୁତ ସାରା ଜିନିଷ ଅଛି, ଆଉ ଭିତରକୁ ବହୁତ ସାରା ଜିନିଷ ଅଛି, ଠାକୁର ଅଛନ୍ତି ବହୁତ ସାରା। ଚାଲନ୍ତୁ ଭିତରୁ ଦର୍ଶନ କରିଦେଇକି ଆମେ ଆସୁ, ତାପରେ ବାହାରେ ଆମେ କଥାବାର୍ତ୍ତା। ତ ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଗଲା, ବର୍ତ୍ତମାନ ଯିବା ରୁମ୍କୁ ଯିବା। ବାହାରିଲୁଣି, ଛୁଆ ସବୁ ଆସିଲେଣି, ଚାଲନ୍ତୁ ଯିବା ରୁମ୍କୁ। ରୁମ୍ର ଗଲା ପରେ ରୋଷେଇବାସ କରିବା। ସେ ବ୍ଲଗ୍ର ଦେଖେଇମି କେମିତି କ'ଣ ରୋଷେଇବାସ ହେଉଛି, କ'ଣ କ'ଣ ଜିନିଷ ବନା ହେଉଛି। ବହୁତ ସାରା interesting ଜିନିଷ ଅଛି ଆହୁରି, ତ last ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। ନା, ଘଣ୍ଟେ ହେଲାଣି photo ଗୁଡ଼ା ତମର ଚାଲିଛି, ସରୁନି। ଚାଲ ବେ, ଏବେ ତ ଚାଲ, ଚାଲ ବେ, 8:30 ହେଲାଣି ବର୍ତ୍ତମାନ, ତ ଚାଲ ବେ। Bapan ଯିବା ନା? ଚାଲ ଚାଲ, ଜଲ୍ଦି ଚାଲ। ଏଇ ତ ଗୋଟେ photographer, ଆଉ ତୁ ବିଶ୍ୱାସ କର, ମାନେ ତତେ ଗୋଟେ ଦିଆଯିବ, Oscar award ଦିଆଯିବ, ନହେଲେ ନାହିଁ ଗୋଟେ ତତେ Guinness ବୁକ୍ର ତୋ ନାଁ ଆସିବ, ବୁଝିଲୁ ନା? ତୁ photo ଉଠଉ ଚାଲ, ଖତରନାକ ଖୁସ୍ ଦେଖୁଛୁ ନା ତାର ଲୋ ବାବା। ଚାଲ, ଆମେ ନହେଲେ ଯିବା, ଚାଲ, ସେ ଆସନ୍ତୁ ତାର photo ଉଠେଇକି। ବର୍ତ୍ତମାନ ଆମେ ମନ୍ଦିରରୁ ଆସିକି ରୁମ୍ରେ ପହଞ୍ଚିଗଲୁଣି। ବର୍ତ୍ତମାନ ମାନେ ଛୁଆ ସବୁ ଥକିଗଲେ, ସେଥିପାଇଁ ଟିକେ drink ପିଆ ହେଉଛି। ବର୍ତ୍ତମାନ ଛୁଆ ସବୁ ପିଉଛନ୍ତି। ହଁ, ମଦ ପିଉଛୁ ନା କ'ଣ Shankara? ସବୁ drink ପିଉଛନ୍ତି। ତ ବର୍ତ୍ତମାନ ଆମେ ଘରୁ ରୁମ୍କୁ ଆସିକି ପହଞ୍ଚିଲା ପରେ ବର୍ତ୍ତମାନ ସବୁ କଟାକଟି କରି ମୁଁ ତାକୁ ଦେଇଦେନି। ଆଜି ଆମର ହେଉଛି mix veg ଆଉ Puri. ତ mix veg ପାଇଁ ବର୍ତ୍ତମାନ କୋବି, ଆମର କୋବି fry ହେଇସାରିଲାଣି। ବର୍ତ୍ତମାନ ହେଉଛି ଆଳୁ ଆଉ beans ପଡ଼ୁଛି, ତାପରେ carat ଫେରେଟ୍ ସବୁ ଅଛି ପଡ଼ିବ। ତାପରେ ଏଇଟା ସବୁ oil fry ହେବ ଆଗେ, ତାପରେ ପୁଣି ହେଲା ପରେ ପୁଣି ତାକୁ ଆମେ ମସଲା କଷି ପୁଣି ତାକୁ mix veg ଟାଇପ୍ର ବନାଯିବ। ବନେଇଲା ପରେ ପୁଣି ପୁରୀଟା ଏପଟ ଦଳାଦଳି start ହେଇଗଲାଣି। Puri ଦଳାଦଳି ହେଇକି ତାପରେ ପୁଣି ତାକୁ କରାଯିବ ପୁଣି Puri। ଆଉ ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ଖାଇବା ready ହେଇଗଲାଣି। ଏଇଟା ହେଉଛି mix veg, ଆଉ ବର୍ତ୍ତମାନ Puri ସବୁ ଛୁଆ ଖାଉଛନ୍ତି, ଆଉ ଖାଇବା ଆମର start ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ଖାଇତେ, ସବୁ ପିଲା ବି ଖାଇଲେଣି। ଆଉ ଭିଡ଼ିଓଟିକୁ ଏଇଠି and କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଯଦି ଏତେ ବାଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ like, share, subscribe and comment କରନ୍ତୁ। ଭଲ ଭଲ comment କରନ୍ତୁ, କ'ଣ କେମିତି ହେବ ଆଗକୁ, କ'ଣ କେମିତି video ବନେଇବା। ତ ଆମେ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Tata.